ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବଡ଼ କଥା କହିଲେ ଚେତେଶ୍ୱର ପୂଜାରା। କ'ଣ କହିଲେ ପୂଜାରା, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଚେତେଶ୍ୱର ପୂଜାରା ଟିମ୍ ପାକିସ୍ତାନ ବିପକ୍ଷରେ ଖେଳୁଥିବା ମୁକାବିଲା ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରେ ହର୍ଷିତ ରାଣାଙ୍କ ସ୍ଥାନରେ ଏକ୍ସ ଫ୍ୟାକ୍ଟର ବାମହାତୀ ପେସର ଅର୍ଶଦୀପ ସିଂଙ୍କୁ ଦେଖିବାକୁ ପସନ୍ଦ କରିବେ। କିନ୍ତୁ ସେ ଜାଣନ୍ତି ଯେ ଏହା ଯୁବ ବୋଲିଂ ଅଲରାଉଣ୍ଡରଙ୍କ ପ୍ରତି ଅନ୍ୟାୟ ହେବ। ପୂଜାରା ସ୍ୱୀକାର କରିଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ଟିମ୍ ବାଂଲାଦେଶକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ସମ୍ଭବତଃ କୌଣସି ପରିବର୍ତ୍ତନ କରିବ ନାହିଁ। ସେ ଆହୁରି ମଧ୍ୟ ଚାହାନ୍ତି ଯେ ଅର୍ଶଦୀପଙ୍କୁ ଶୀଘ୍ର ସୁଯୋଗ ମିଳୁ। ହର୍ଷିତ ରାଣା ପ୍ରକୃତରେ ଭଲ ବୋଲିଂ କରୁଛନ୍ତି, କିନ୍ତୁ ମୋ ପାଇଁ ମୁଁ ଭାବୁଛି ଅର୍ଶଦୀପ ସିଂ ହେଉଛନ୍ତି ଏକ୍ସ ଫ୍ୟାକ୍ଟର। ପୂଜାରା CNN news 18ର ଆନନ୍ଦ ନରସିଂହାନଙ୍କ ସହିତ ଏକ ସ୍ୱତନ୍ତ୍ର ଆଲୋଚନାରେ କହିଥିଲେ, ଯଦି ତାଙ୍କୁ ସୁଯୋଗ ମିଳିପାରେ, ମୁଁ ଭାବୁନାହିଁ ଯେ ଦଳର କୌଣସି ପରିବର୍ତ୍ତନ ହେବ। କିନ୍ତୁ ଗୋଟିଏ ପରିବର୍ତ୍ତନ ମୁଁ ଦେଖିବାକୁ ପସନ୍ଦ କରିବି ଯେ ଯେକୌଣସି ପର୍ଯ୍ୟାୟରେ ଅର୍ଶଦୀପ ସିଂଙ୍କୁ ପ୍ଲେଇଂ ଏକ୍ସରେ ଖେଳିବାର ସୁଯୋଗ ମିଳିବ, ମୁଁ ଚାହିଁବି, କିନ୍ତୁ ଏହା ହର୍ଷିତ ରାଣାଙ୍କ ପ୍ରତି ଅନ୍ୟାୟ ହେବ। ସେ ଆହୁରି କହିଛନ୍ତି, ଦେଖ, ଯଦି ତୁମେ ପ୍ରଥମ ମ୍ୟାଚ୍ ତୁମେ ହର୍ଷିତ ରାଣାଙ୍କୁ ପସନ୍ଦ କରୁଛ, ତେବେ ତାଙ୍କୁ ସହିତ ଜାରି ରଖିବାକୁ ପଡ଼। ସେ ବାଂଲାଦେଶ ବିପକ୍ଷରେ ଭଲ ବୋଲିଂ କରିଥିଲେ, କିନ୍ତୁ ସେହି ପରିବର୍ତ୍ତନ କରାଯାଇ ପାରିବ ନାହିଁ। କ୍ରିକେଟ ଦୃଷ୍ଟିକୋଣରୁ ତୁମେ ସେହି ପରିବର୍ତ୍ତନ ଆଣିପାରିବ, କିନ୍ତୁ ଏହି ଚାମ୍ପିଅନ୍ସ ଟ୍ରଫିରେ ଆଗକୁ ବଢ଼ିବା ପାଇଁ କୌଣସି ପର୍ଯ୍ୟାୟରେ ମୁଁ ଚାହିଁବି ଅର୍ଶଦୀପ ସିଂଙ୍କୁ ପ୍ଲେଇଂ ଏକ୍ସରେ ସ୍ଥାନ ମିଳୁ। ପୂଜାରା କହିଛନ୍ତି ଯେ ଜଣେ ଗୁଣାତ୍ମକ ବୋଲର ଏବଂ ମୁଁ ଟିକେ ଆଶ୍ଚର୍ଯ୍ୟ ଯେ ଦଳରେ ସାମିଲ ନାହାନ୍ତି, କାରଣ ସେ ଯେଉଁ ପ୍ରକାର ପିଚ୍ରେ ଖେଳୁଛି ତାକୁ ବିଚାର କରି ସେ ଆରମ୍ଭରୁ ସୁଇଙ୍ଗ ଆଣନ୍ତି ଏବଂ ଭଲ ସ୍ଲୋଅର ବଲ୍ ଅଛି, ଯାହା ଦୁବାଇ ପିଚ୍ରେ ତାଙ୍କୁ ବହୁତ ପ୍ରଭାବଶାଳୀ କରିବ। ଦେଖିବାର କଥା ଅର୍ଶଦୀପଙ୍କୁ କେବେ ଚାନ୍ସ ମିଳୁଛି। ଆପଣଙ୍କୁ କ'ଣ ଲାଗୁଛି, ଅର୍ଶଦୀପ ସିଂଙ୍କୁ ଟିମ୍ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଚାନ୍ସ ମିଳିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।